ଖସି ପଳାଇବାକୁ ଉଦ୍ୟମ କରୁଥିଲେ, ଦେଖିଦେବାରୁ ମାରିଦେଲେ। ସେ ପୁଣି ନିଶାମୁକ୍ତି କେନ୍ଦ୍ର ଭିତରେ। ମାନସିକ ଅବସାଦଗ୍ରସ୍ତ ଥିଲେ, ଭଲ ହେବା ପାଇଁ ଆସିଥିଲେ, କିନ୍ତୁ ଚାଲିଗଲା ନିରୀହର ଜୀବନ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି କଟକ ସଦର ଥାନା ଅନ୍ତର୍ଗତ ଉତ୍ତମାପୁର ଅଞ୍ଚଳରେ। ମୃତ ଯୁବକ ହେଉଛନ୍ତି ସୌମ୍ୟରଞ୍ଜନ ଦାସ, ବୟସ 35 ବର୍ଷ, ଘର ଜଟଣୀ ଅଞ୍ଚଳରେ। 3 ମାସରୁ ଅଧିକ ସମୟ ଧରି ଏହି ନିଶାମୁକ୍ତି କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେ ଜଣେ ଉଚ୍ଚଶିକ୍ଷିତ ଗ୍ରାଜୁଏଟ୍ ଇଞ୍ଜିନିୟର। ବିଗତ କିଛି ବର୍ଷ ଧରି ଡିପ୍ରେସନରେ ପୀଡ଼ିତ ହେବା ପରେ ପରିବାର ବର୍ଗ ତାଙ୍କୁ ଆଣି ଏଠାରେ ଭର୍ତ୍ତି କରାଇଥିଲେ। ହେଲେ ଚାରି ଅନ୍ତେବାସୀ ତାଙ୍କ ଜୀବନ ନେଇଗଲେ। ଏହି ନିଶାମୁକ୍ତି କେନ୍ଦ୍ରରେ ମୋଟ 33 ଜଣ ଅନ୍ତେବାସୀ ରହୁଥିଲେ। ଚାରି ଅନ୍ତେବାସୀ ରାଜା ବେତାଳ, ରୋହିତ ରଞ୍ଜନ ସାମଲ, ରମାକାନ୍ତ ସ୍ୱାଇଁ ଓ ଆଶୁତୋଷ, ଏହି ଚାରି ଜଣ ଦୀପାବଳିରେ ନିଶାମୁକ୍ତି କେନ୍ଦ୍ରରୁ ଖସି ପଳାଇଯିବାକୁ ଯୋଜନା କରିଥିଲେ। ଝରକା ଭାଙ୍ଗି ଯିବାକୁ ପ୍ରଥମେ ଉଦ୍ୟମ କରିଥିଲେ ଚାରି ଯୁବକ। ଝରକା ପାଖରେ ଶୋଇଥିଲେ ସୌମ୍ୟରଞ୍ଜନ। ସୌମ୍ୟଙ୍କୁ ହତ୍ୟା କରି ନିଶାମୁକ୍ତି କେନ୍ଦ୍ର ଭିତରେ ଏକ ହଇଚଇ ପରିବେଶ ସୃଷ୍ଟି କରିବା ପରେ ଏହାର ସୁଯୋଗ ନେଇ ଖସି ପଳାଇବାକୁ ଚାରି ଯୁବକ ଯୋଜନା ପ୍ରସ୍ତୁତ କରିଥିଲେ ବୋଲି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଖବର ପାଇ ସଦର ଥାନା ପୋଲିସ ଆସି ତଦନ୍ତ ଆରମ୍ଭ କରିଥିଲା। ନିଶାମୁକ୍ତି କେନ୍ଦ୍ରର ଚାରିଜଣ ଅନ୍ତେବାସୀଙ୍କୁ ସାଙ୍ଗରେ ଥାନାକୁ ନେଇ ସେମାନଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ନିଶାମୁକ୍ତି କେନ୍ଦ୍ର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ।
ଉକ୍ତ କେସ୍ରେ ଚାରିଜଣ ଲୋକ ଇନଭଲ୍ଭ ଅଛନ୍ତି, ଯାହାଙ୍କ ନାମ ହେଲା, ଜଣଙ୍କ ନାଁ ହେଲା ରାଜା, ଆଉ ଜଣଙ୍କ ନାଁ ହେଲା କ୍ରିଷ୍ଣା, ଆଉ ଜଣଙ୍କ ନାଁ ହେଲା ନୀଲୁ ଏବଂ ଚତୁର୍ଥ ପର୍ସନ ନାଁ ହେଲା ସିପୁ। ଏମାନେ ମିଶିକି, ଯେହେତୁ ସେମାନେ ସେଠି ଜାଗାରେ ରହୁଥିଲେ, ସେମାନେ କାଲି ଦୀପାବଳି ଥିଲା, ଦୀପାବଳିରେ ସେମାନେ ଯେତେବେଳେ ବାହାରିଲେ, ଭାବିଲେ ଯେ ଆମେ ଦୀପାବଳିରେ ଘରକୁ ଯିବୁ ଭାବିକି ସେମାନେ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। କୋଉଟା? ଝରକା ଭାଙ୍ଗୁଥିଲେ। ଝରକା ଭାଙ୍ଗିବା ଯେତେବେଳେ ସଫଳ ନହେଲେ, ଭାବିଲେ କାହାକୁ ଯୋଉ ମାରିଦେଲେ କଣ ଗୋଟେ ରକସ୍ କ୍ରିଏଟ୍ ହବ ଏବଂ ସେଇ ରକସରେ ସେମାନେ ଖସି ପଳେଇଲେ। ରହୁଥିଲେ। ସେ ଜଣେ ଇଞ୍ଜିନିୟର ଥିଲେ, ସେ ବମ୍ବେରେ କାମ କରୁଥିଲେ। ବମ୍ବେରେ କାମ କଲା ପରେ ତାଙ୍କର ଚାକିରି ଛାଡ଼ିକି ସେ ଘରକୁ ଆସିଥିଲେ। ଟିକେ ଡିପ୍ରେସନରେ ଥିଲେ। ତାଙ୍କ ବାପା ଆଣିକି ଏଠି ଯେ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ତାଙ୍କୁ ଆଣିକି ଏଠି ଆଡମିସନ କରିଥିଲେ। ଆଡମିସନ କଲା ପରେ ସେ ତାଙ୍କୁ ଡିପ୍ରେସନର ଟ୍ରିଟମେଣ୍ଟ ହଉଥିଲା।
ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ କୌଣସି ପ୍ରକାର ନିଶା ସେବନ କରୁନଥିଲେ। ପିଲାବେଳୁ ଭଲ ପାଠ ପଢୁଥିଲେ, ଇଞ୍ଜିନିୟରିଂ କରିଥିଲେ, ମୁମ୍ବାଇରେ ଚାକିରି ମଧ୍ୟ କରିଥିଲେ। ବହୁତ ଈଶ୍ୱର ବିଶ୍ୱାସୀ ଥିଲେ ସୌମ୍ୟ। ସବୁବେଳେ ପୂଜା ପାଠରେ ତାଙ୍କର ମନ ରହୁଥିଲା। କୌଣସି କାରଣରୁ ମାନସିକ ଅବସାଦ ବା ଡିପ୍ରେସନକୁ ଚାଲିଯାଇଥିଲେ ସୌମ୍ୟରଞ୍ଜନ। ପରେ ନିଶାମୁକ୍ତି କେନ୍ଦ୍ରରେ ପରିବାର ଲୋକେ ଆଣି ଭର୍ତ୍ତି କରିଥିଲେ। ଏଠାରେ ଅନ୍ୟ ନିଶାଗ୍ରସ୍ତ ଲୋକ ମଧ୍ୟ ଚିକିତ୍ସିତ ହେଉଥିଲେ। ସୌମ୍ୟକୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସିସିଟିଭି କାହିଁକି କାମ କରୁନଥିଲା, ତାହାର ତଦନ୍ତ ହେବା ଦରକାର ବୋଲି ପରିବାର ଲୋକେ କହିଛନ୍ତି।
ଇନସିଡେଣ୍ଟ ହେଲା ପର ମୁହୂର୍ତ୍ତରେ ତମେ ଯେତେବେଳେ 24 ଆୱାର୍ସ ଆଲର୍ଟ ରହୁଛ ନା, ଏଠି ଯେତେବେଳେ ରହୁଛନ୍ତି 24 ଆୱାର୍ସ ଆଲର୍ଟ ରହୁଛନ୍ତି। ଆଚ୍ଛା, ଯଦି ଇନସିଡେଣ୍ଟ କ'ଣ ଗୋଟେ ହେଲା, ତମ ନଜରରେ ନାହିଁ, ସିସିଟିଭି ଅଛି, ତମେ ଧର ଯଦି କେହି ନଥିଲେ ବି ଜଣେ କଣ୍ଟ୍ରୋଲ କରିବ ତଳେ ବସିକି। କ'ଣ ହେଇଛି ଜିନିଷଟା ତ ଏବେ ଯୋଉ ଚାରି ଜଣଙ୍କୁ ନା ପାଞ୍ଚ ଜଣଙ୍କୁ ନେଇକି ଗଲେ, କ'ଣ ପାଇଁ ନେଇକି ଗଲେ, I do not know.
କହୁଛନ୍ତି, ଯେତେବେଳେ ସକାଳେ ଆମେ ଖାଇବାକୁ ଡାକିଲୁ ସେ ଉଠୁନି। ତାପରେ ଯେତେବେଳେ ମୁଁ ପିଲାକୁ ଏପଟ ସେପଟ କଲି, କିଛି ହେଇନି ତାର ଶୋଇବା ଅବସ୍ଥାରେ। ତା ବେକରେ କିନ୍ତୁ ଦୁଇ ପଟରେ କଳା ଦାଗ ଚିହ୍ନ ରହିଛି। ତା ଦ୍ୱାରା ତା ଗଳା ଚିପିକି ହତ୍ୟା କରାଯାଇଛି, ଆମେ ଯାହା ଅନୁମାନିକ କରୁଛୁ। ଆମେ ଚାହୁଁଛୁ ଯେ ତାଙ୍କୁ ଇନଭେଷ୍ଟିଗେସନ କରାଯାଇକି କଠିନ ଦଣ୍ଡ ଦିଆଯାଉ, କାରଣ ଏମିତି କେତେ ପିଲାଙ୍କ ଜୀବନ ବି ନଷ୍ଟ ହେଇପାରେ। ଆଜି ମୋ ଭାଇଟା ଚାଲିଗଲା, କାଲି ଆଉ କାହା ପ୍ରତି ବି ଏଇ ଅନ୍ୟାୟ ହେଇପାରେ।
ପରିବାର ଲୋକେ କେତେ ଆଶା ନେଇ ଦିନ କାଟୁଥିଲେ, ପୁଅ ଭଲ ହୋଇ ଘରକୁ ଫେରିବ, ଘରେ ଖେଳିଯିବ ଆନନ୍ଦର ଲହରୀ। ହେଲେ ତା ପୂର୍ବରୁ ଘଟିଗଲା ଏମିତି କିଛି। ପୁଅକୁ ସବୁଦିନ ପାଇଁ ହରାଇ ବସିଲେ ପରିବାର। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।